ଏ ଦେଖନ୍ତୁ ଏ ରେକର୍ଡ। ସେଦିନ କିଛି ବି ଏଣ୍ଟ୍ରି ହେଇନି, ହୋଟେଲ ବନ୍ଦ ଥିଲା ବୋଲି ଦେଖିପାରୁଛନ୍ତି ତ? ଆଉ ତଥାପି ଯଦି ଆପଣଙ୍କର ବିଶ୍ୱାସ ହଉନି, ତାହେଲେ ମାଲିକଙ୍କ ବାପାଙ୍କ ଶୋକସଭା ବିଷୟରେ ଆପଣ ଖବର ନେଇପାରନ୍ତି। ସହରର ସବୁ ଖବରକାଗଜରେ ନ୍ୟୁଜ୍ ବାହାରିଛି। ସେ ଅଞ୍ଚଳର ବହୁତ ବଡ଼ ଜଣାଶୁଣା ଲୋକ ଥିଲେ। ତା ଛଡ଼ା ତାଙ୍କ ବିଷୟରେ ଭୁଲ ଖବର ତ ଖବରକାଗଜ ଛାପିବେନି, ସେ ପୁଣି ଡେଥ୍ ନ୍ୟୁଜ୍।
କେମିତି ଏମିତି ସମ୍ଭବ? ମୁଁ ତ କିଛି ବୁଝିପାରୁନି।
ଶିବାନୀ, ମୋତେ ଲାଗୁଛି ମ୍ୟାନେଜର ବାବୁ ମିଛ କହୁନାହାନ୍ତି। ଶିବାନୀ, ଚାଲ, ଏଠି ଆଉ କିଛି ମିଳିବାର ନାହିଁ।
Thank you.
ହଉ, ତମେ ଖବର ନିଅ ସେମାନେ ଆଉ କ'ଣ କ'ଣ କରୁଛନ୍ତି। ଓକେ? ବାବାଙ୍କ ସଂକେତ ଆସୁଛି, ମତେ ଯିବାକୁ ହବ।
କିନ୍ତୁ ଏଇ ବେଳରେ ଆଟଲିଷ୍ଟ ଉଦ୍ଭବ ଆସିଯାଉ।
ହେ, ସେ ଆସୁ କି ନ ଆସୁ, ମତେ ଯିବାକୁ ହବ।
ମାଇ, ମତେ ଭାରି ବ୍ୟସ୍ତ ଲାଗୁଛି। ନନ୍ଦୁ ଆସିବାନି ଏତେବେଳେ ଯାଏଁ ଆସିଲେନି କାହିଁକି କେଜାଣି? କଣ କରୁଛନ୍ତି ସେମାନେ ଏତେବେଳେ ଯାଏଁ?
ତମେ ନା ଏଇଠି ଥାଅ, ମୁଁ ଯାଉଛି ତମ ପାଇଁ ଚା କରି ଆଣିବି। ତମେ ପିଇଲେ ନା ତମ ଦିହକୁ ଭଲ ଲାଗିବ। ମା, ତମେ ବ୍ୟସ୍ତ ହୁଅନା, ମୁଁ ଆଉଛି। ଏଠି ଥାଅ। ହଁ।
ଉଦ୍ଭବ କୋଉଠି ଅଛନ୍ତି? କେମିତି ଅଛନ୍ତି ସେ? ଘରେ ସବୁ ଠିକ ଠାକ ତ? ମତେ କାହିଁକି ଏମିତି ଅସ୍ଥିର ଲାଗୁଛି? ନା, ଉଦ୍ଭବ ଯଦି ମୋ ଫୋନ ନ ଉଠାନ୍ତି ତାହେଲେ ମୁଁ ସହିପାରିବିନି। କୋଉଠି ଥିଲ ତମେ ଏତେବେଳେ ଯାଏ? ମତେ ଭାରି ଅସ୍ଥିର ଲାଗୁଛି। ପ୍ଲିଜ ତମେ ଟିକେ ମତେ ହେଲ୍ପ କରିବ? ମୋ ଶାଶୁଘରକୁ ଟିକେ ଯିବ, ସେଠି ଯାଇ ଦେଖିବ ସମସ୍ତେ ଠିକ ଠାକ ଅଛନ୍ତି କି ନାହିଁ। ମୁଁ ଜାଣିପାରୁନି, ମତେ କାହିଁ ଏମିତି ଲାଗୁଛି ଯେମିତି କିଛି ଗୋଟେ ବଡ଼ ଅନର୍ଥ ହେଇଛି ସେଠି।
ଅନର୍ଥ ତ ହେଇଛି ଗୁଞ୍ଜନ, କିନ୍ତୁ ଡାକ୍ତର ବାବୁଙ୍କ ଘରେ ନୁହଁ, ତମ ସାଥିରେ, ତମ ଜୀବନ ସାଥିରେ। ଆଉ ସେ ଅନର୍ଥ କରିଛନ୍ତି ତମ ନିଜ ଲୋକ।
ଶିବାନୀ, ଥାଉ, ରହିଯା, ହାତ ପୋଡ଼ିଯିବ।
ଇଏ ରକ୍ଷା ସୂତ୍ର ଗୁଞ୍ଜନ, ଇଏ ଜଳିଗଲେ ତମର ବହୁତ କ୍ଷତି ହବ। ମତେ ଅଟକାଉନି, ମୋର କିଛି ହବନି। ହେ ଭଗବାନ, ଇଏ ପୁଣି କି ବିପଦର ସୂଚନା?
ବିପଦ? କି ବିପଦ ଶିବାନୀ? କଣ ହଉଛି ତୁ ମତେ କିଛି କହୁନୁ କାହିଁକି?
ଶିବାନୀ, ଏମିତି କାହିଁ ହଉଛି?
ଗୁଞ୍ଜନ, ସେସବୁ ମୁଁ ପରେ କହିବି, କିନ୍ତୁ ଯେତେ ଶୀଘ୍ର ସଞ୍ଜୀବ ବାବୁ ଦେଇଥିବା ମହାତାବିଜ ତମକୁ ଧାରଣ କରିବାକୁ ହବ।
ହଁ, ମୁଁ ପିନ୍ଧିବି, କିନ୍ତୁ ତୁ ମୋ କୋଉ ନିଜ ଲୋକଙ୍କ କଥା କହୁଥିଲୁ ନା? କିଏ ସେ?
ସେସବୁ ଛାଡ଼ ଗୁଞ୍ଜନ, ପ୍ରଥମେ ମହାତାବିଜ ଧାରଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କର। ନନ୍ଦୁ ଆଉ ମୁଁ ଯାଉଛୁ ପୂଜା ପାଇଁ ସବୁ ଯୋଗାଡ଼ କରିବୁ, ତମେ ଗାଧୁଆ ପାଧୁଆ ସାରି ଆସ। ଚାଲ ନନ୍ଦୁ।
ଏବେ ଯାହା ହବ ଗୁଞ୍ଜନ କଣ ତା ଭଗବାନ ବି କଳ୍ପନା କରିପାରିବନି। ଖାଲି ନାଗକନ୍ୟା ଆସିଯାଉ।
ମୁଁ ବି ତାଙ୍କୁ ଉତ୍ସୁକତାର ସହିତ ଅପେକ୍ଷା କରିଛି, କିନ୍ତୁ ସେ ଆସୁନାହାନ୍ତି କାହିଁକି? କିଛି ଆଉ ଗଡ଼ବଡ଼ ହେଇନି ତ?
ନା ନା ନା, ଆଶଙ୍କା କରନି, ନାଗକନ୍ୟା ନିଶ୍ଚୟ ଆସିବ।
ତମେ ଆସିଗଲ ମା, ଆମେ ବଡ଼ ଚିନ୍ତିତ ହେଇପଡ଼ିଥିଲୁ।
ବାବା, ଚିନ୍ତା ପୁଣି କ'ଣ ପାଇଁ? ସବୁ ତ ଯୋଜନା ଆମରି ଅନୁସାରେ ଠିକ୍ ଠାକ୍ ଚାଲିଛି।
ହଁ, ସଞ୍ଜୀବ ମରିଗଲା ପରେ ଆମ କାମ ସରିଯାଇନି। ଏବେ ଆମକୁ ଚିନ୍ତା କରିବାକୁ ହବ ପରବର୍ତ୍ତୀ ଯୋଜନା।
ଯୋଜନା ମାନେ ପ୍ରଥମେ କ'ଣ କରିବାକୁ ହବ? ଆଗ ସେ ନନ୍ଦୁ ଆଉ ଶିବାନୀକୁ ମାରିବାକୁ ହବ ନା ସିଧା ଯାଇ ଗୁଞ୍ଜନକୁ ମାରିଦବା?
କାହିଁକି ନା ଶିବାନୀ ବି କମ ଶକ୍ତିର ଅଧିକାରିଣୀ ନୁହଁ। ତାକୁ ମାରିଦେଲେ ଗୁଞ୍ଜନ ଦୁର୍ବଳ ହେଇଯିବ। ନହେଲେ ତମେ ଯଦି କହିବ ଗୁଞ୍ଜନକୁ ଆଗ ମାରିଦେବା।
ପ୍ରଥମେ ତମମାନେ ଆଗ ଶାନ୍ତ ହୁଅ, ଏମିତି ବିଚଳିତ ହେଲେ କାମ ହବନି। ସେ ଶିବାନୀ ଆଉ ନନ୍ଦୁକୁ ମୁଁ ଗୋଟେ ଶକ୍ତି ବୋଲି ମାନେନି। ଏଥରକ ସିଧା ଗୁଞ୍ଜନ ଉପରେ ଆକ୍ରମଣ କରିବାକୁ ହବ, କିନ୍ତୁ ଏଠି ନୁହଁ। ଏଥରକ ଯୋଜନା ହବ ନାଗଲୋକରେ।
ନାଗଲୋକ?
ଶିବାନୀ, ତମେ ହଠାତ୍ ଡରିଗଲ କାହିଁକି?
ନାଇଁ, କିଛି ନାହିଁ ନନ୍ଦୁ, ହଠାତ୍ ଦେହଟା ଅସୁସ୍ଥ ଲାଗୁଛି। ତମେ ସେସବୁ କଥା ଛାଡ଼, ଶୀଘ୍ର ପୂଜା ଜିନିଷ ସଜାଡ଼ି ରଖ।
ଆରେ କିଛି ହେଇନି, ତରତରରେ ହାତରୁ ଖସି ପଡ଼ିଲା। ତମେ ମୁଁ ଡରିଯାଉଛ କାହିଁକି? ଆଉ ଦୀପ ବାହାର କର, ମୁଁ ଏଟା ସଫା କରିଦଉଛି।
ରହିଯାଅ ନନ୍ଦୁ, ୟାକୁ ଛୁଅନି।
କାହିଁକି, କଣ ହେଇଛି?
ସେସବୁ ମୁଁ ପରେ କହିବି, ଜଲ୍ଦି ଚାଲ, ଜଲ୍ଦି।
ଠାକୁରେ, ତାଙ୍କୁ ଶୀଘ୍ର ଭଲ କରିଦିଅ ପ୍ରଭୁ। ଆଉ ଯୋଉ ଗୁଞ୍ଜନ ପାଇଁ ତାଙ୍କର ଆଜି ଏ ଅବସ୍ଥା ହେଇଛି, ତାକୁ ମୋ ପୁଅ ଜୀବନରୁ ସବୁଦିନ ପାଇଁ ଅଲଗା କରିଦିଅ। ଏତିକି ଦୟା କର ପ୍ରଭୁ, ଏତିକି ଦୟା କର, ଏତିକି ଦୟା କର।
ଉଦ୍ଭବ, ଶାଶୁମାଙ୍କ ଦେହ ଏବେ କେମିତି ଅଛି?
ମା ଭଲ ଅଛି ଯେ, କିନ୍ତୁ ବାବାଙ୍କ ଦେହ ଭଲ ନାହିଁ, ବିପି ବହୁତ ବଢ଼ିଯାଇଛି।
କ'ଣ କରିବା ତାହେଲେ? ତାଙ୍କୁ ହସ୍ପିଟାଲ ନେଇଯିବା?
ନାଇଁ, କିଛି ଦରକାର ପଡ଼ିବନି, ମୁଁ ଏଇଠି ସବୁ ମ୍ୟାନେଜ୍ କରିନେବି। ଆଚ୍ଛା, ମାନିଆ କାହିଁ? ସେ କାହିଁ ଦେଖାଯାଉନି? କ'ଣ ହେଲା, କିଛି କହୁନ, ସେ କୋଉଠି ଅଛି?
ଏବେ ତ ଏଇଠି ଥିଲେ, ମୁଁ ଦେଖିକି ଆସୁଛି।
ନବୀନ, ଏ ପ୍ରେସକ୍ରିପସନଟା ନିଅ, ମେଡ଼ିସିନ ଷ୍ଟୋରରୁ କିଛି ମେଡ଼ିସିନ ଯାଇକି ନେଇ ଆସ। ମୋର ବାବାଙ୍କ ପାଖରେ ଅଛି।
ହଉ। ଇଏ ମାନ୍ୟା ଗଲା କୁଆଡ଼େ? ହେ ଭଗବାନ, ବୁଡ଼େଇ ଦବ ଦେଖୁଛି।
ମତେ ଏମିତି ଚାହିଁ କ'ଣ ଦେଖୁଛ?
ଦେଖିବୁନି ଆଉ କ'ଣ କରିବୁ? ଆରେ ଏଠି ମୁଁ ଶୈତାନ ଜଗତର ବଡ଼ ଶୈତାନ ଅଛି, ଆଉ ଇଏ ତମ ବାବା ଅଘୋରୀ ରାଜା ବି ଏଠି ଅଛି। ଏଠି ଯୋଜନା ନ କରି ତମେ ନାଗଲୋକ କଥା କାହିଁକି ଚିନ୍ତା କରୁଛ? ଏଇଟା ମୋର କାହିଁକି ହଜମ ହଉନି। ତେଣୁ ତମକୁ ତମ ନିଷ୍ପତ୍ତି ବାବଦରେ ଆଉ ଥରେ ଚିନ୍ତା କରିବାକୁ।
ଦେଖ ମହାସିଦ୍ଧ ଶୈତାନ, ମୁଁ ଏ ନିଷ୍ପତ୍ତି ନେଇଛି, ତେଣୁ ଭୁଲ ରହିବାର ପ୍ରଶ୍ନ ଉଠୁନି। ତମେ ଯେମିତି ଭାବୁଛ ଗୁଞ୍ଜନକୁ ଏଠି ମାରିବାଟା ସହଜ, ସେଇଟା ଭୁଲ। ଏ ମର୍ତ୍ତ୍ୟ ଲୋକରେ ଗୁଞ୍ଜନ ମରିବାଟା ହେଉଛି ଅସମ୍ଭବ। ତମର କୌଣସି ଯୋଜନା କାମ ଦବନି। ସେଥିପାଇଁ ଏ ମର୍ତ୍ତ୍ୟ ଲୋକ ବାହାରେ ଯାଇ ଯୋଜନା କରିବାକୁ ହବ।
ଠିକ ଅଛି, ଯୋଉ ଲୋକ ହଉ, ମୋର କିନ୍ତୁ ଗୁଞ୍ଜନ ମରିବା ଦରକାର। ଆଚ୍ଛା, ତମେ ନାଗଲୋକ କେବେ ଯିବ?
ଆଜି ରାତିରେ।
କିନ୍ତୁ ମା, ଏ କାମରେ ବହୁତ ବିପଦ ଅଛି, କାରଣ ନାଗଲୋକ ତମକୁ ବର୍ଜନ କରିଛି, ଆଉ ନାଗଲୋକର ରାଜା ବାସୁକି ସେ ଦୁଷ୍ଟ ଶକ୍ତିକୁ ଘୃଣା କରେ। ସିଏ କ'ଣ ତମ କାମ ସଫଳ ହେବାକୁ ଦବ?
ବାବା, ତମେ ଖାଲି ଦେଖିଯାଅ ମୁଁ କ'ଣ କ'ଣ କରୁଛି।
ରୁହ ରୁହ ରୁହ, ଯିବା ଆଗରୁ ଆମକୁ କହିଦେଇ ଯାଅ ତମେ କି ଯୋଜନା କରିବ।
ଶୁଭ କାମରେ ଯିବାବେଳେ ମତେ ପଛରୁ ଡାକୁଛି, ମୂର୍ଖ।
ଗୁଞ୍ଜନ, ଏବେ ମହାତାବିଜ ବାହାର କରି ଆଣ। ନନ୍ଦୁ, ତମେ ଯେ ବାହାରେ ଜଗ, କେହି ଯେମିତି ଭିତରକୁ ନ ଆସିପାରନ୍ତି। ଆଉ ଗୁଞ୍ଜନ, ତମେ ମହାତାବିଜ ଧାରଣ କରିବା ପାଇଁ ଶିବ ମନ୍ତ୍ର ଜପ କର। ରାତିର ପ୍ରଥମ ପହର ଆରମ୍ଭ ହେବା ମାତ୍ରେ ଆମେ ପୂଜା ଆରମ୍ଭ କରିଦେବା। ସୂର୍ଯ୍ୟୋଦୟ ଆଗରୁ ତମକୁ ମହାତାବିଜ ଧାରଣ କରିବାକୁ ହବ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ସବୁ ଠିକ୍ ଠାକ୍ ହେଇଯାଉ ପ୍ରଭୁ। ରଞ୍ଜିତ, ଅଘୋରୀ ଆଉ ନାଗକନ୍ୟାଙ୍କ କୁଶକ୍ତି ଜାଗ୍ରତ ହେବା ଆଗରୁ ସଞ୍ଜୀବ ବାବୁଙ୍କ ଶକ୍ତି ଗୁଞ୍ଜନକୁ ସୁରକ୍ଷିତ କରି ରଖୁ। ସାହା ହୁଅ ଠାକୁରେ। ଜୟ ପ୍ରଭୁ ଭୋଳାନାଥ। ତମେ ଆମ୍ବ ଖାଇବା କଥା ଖାଇବ, ଟାକୁଆ ଗଣୁଛ କାହିଁକି?
ଏ, ତୁ ମତେ କହୁଛୁ? ମୁଁ ବି କମ ଶକ୍ତିଶାଳୀ ନୁହଁ। ପୁରୁଣା କଥା ମନେ ପକା, ମୁଁ ତୋର କି ଅବସ୍ଥା କରୁଥିଲି ମନେ ପଡୁଛି ନା ମନେ ପକେଇଦେବି?
ରହିଯାଅ, ରହିଯାଅ। ତମେ ମହାସିଦ୍ଧ ଶୈତାନ, ସେ କଥା କ'ଣ ଆମେମାନେ ସବୁ ଜାଣିନୁ? ଦେଖ, ଏବେ ସେ ପୁରୁଣା କଥାକୁ ନ ଘାଣ୍ଟି ନୂଆ ଯୋଜନା ବିଷୟରେ ଆମର ଚିନ୍ତା କରିବା ଦରକାର।
ଠିକ ଅଛି, କିନ୍ତୁ କହିଦଉଛି, ମତେ ଯୋଜନା ସମ୍ପର୍କରେ ନ ଜଣେଇଲେ ମୁଁ ତମମାନଙ୍କୁ ସହଯୋଗ କରିବିନି।
ଦେଖ ମା, ମହାସିଦ୍ଧ ଶୈତାନ ତ ଆମର ବନ୍ଧୁ। ସିଏ ତମ ଯୋଜନା ବିଷୟରେ ଜାଣିଲେ ଆମର କ୍ଷତି କ'ଣ?
ବାବା, ଯୋଜନାର ସଫଳତା ପାଇଁ ତାକୁ ଗୁପ୍ତ ରଖିବା ଉଚିତ।
ହଁ, ସେ କଥା ତ ଠିକ, ଆଉ ଏ କଥା ବି ଠିକ।
ଯେଉଁମାନେ ଯୋଜନାରେ ଭାଗିଦାର ହେବେ, ସେମାନେ ଯୋଜନା ବିଷୟରେ ସମ୍ପୂର୍ଣ୍ଣ କଥା ନ ଜାଣିଲେ ଯୋଜନାକୁ ସଫଳ କରିବା ପାଇଁ କାମ କରିବେ କେମିତି?
ଠିକ ଅଛି, ଶୁଣ ତାହେଲେ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ମାଲିକ, ମାଲିକ, ଦୟାକରି ହସ ବନ୍ଦ କରନ୍ତୁ ମାଲିକ। ଆପଣଙ୍କର ଏ ହସ ଦେଖି ଏ ତ୍ରିଲୋକ କମ୍ପି ଉଠୁଛି। ମତେ ବଡ ଭୟ ଲାଗୁଛି ମାଲିକ। ମାଲିକ, ହସ ବନ୍ଦ କରନ୍ତୁ ମାଲିକ।
ଏଥିରେ ହସିବାର କଣ ଅଛି? ଆଁ?
ହସିବିନି ଆଉ କଣ କରିବି? ତମର ଏ ଯୋଜନା ପୁରା ବେକାର, ବେକାର। ଯିଏ କେହି ବି ହସିବ, ଛୋଟ ଛୁଆ ବି ୟାଠୁ ଭଲ ଯୋଜନା କରିପାରିବ।
ଆଚ୍ଛା, ଏଇଟା ତାହେଲେ ପିଲାଳିଆମି ଲାଗିଲା। ଠିକ ଅଛି, ତୋ ପାଖରେ ଯଦି ୟାଠୁ ବଡ଼ ଉପାୟ ଅଛି, ତାହେଲେ ମୁଁ ତତେ 24 ଘଣ୍ଟା ସମୟ ଦଉଛି। ଗୁଞ୍ଜନକୁ ମାରିକି ସିଧା ଏଇଠିକି ନେଇ ଆ, ମୁଁ ତୋ ଗୋଲାମ ବନିଯିବି, ବୁଝିଲୁ? ଆଉ ଯଦି ତୁ ତାକୁ ମାରି ନ ପାରିବୁ, ତାହେଲେ ମୋ ଯୋଜନାରେ ତୁ ସିଂହ ପୁରେଇବୁନି। ମୁଁ ଯାହା କହିବି ତୁ ସେଇଆ କରିବୁ।
ଠିକ ଅଛି, ଜବାବ।
ଜବାବ।
ଏ ଛାଡ଼ ସେସବୁ କଥା, ତମେ ପାରିବନି ଏତେ ସହଜରେ। ନାଗକନ୍ୟା ଯାହା କହୁଛନ୍ତି ସେସବୁ କଥାକୁ ମାନ।
ମୁଁ ନୁହଁ, ସିଏ ମୋ କଥା ମାନିବ। 24 ଘଣ୍ଟା ପରେ ସିଏ ମୋ ଗୋଲାମ ହବ।
ଠିକ ଅଛି, ଦେଖାଯାଉ କିଏ କାହାର ଗୋଲାମ ହଉଛି। ମୁଁ ବି ଅପେକ୍ଷା କରିଛି ଏଇ 24 ଘଣ୍ଟାକୁ।
କେତେବେଳୁ ଦେଖୁଛି ତୁ ଏ ଗୋଟେ କାମ କରୁଛୁ, ତୋର ଆଉ କ'ଣ କିଛି କାମ ନାହିଁ? ମୁଁ ତତେ କ'ଣ ପଚାରୁଛି ପରା, ଉତ୍ତର ଦେ। ତୋର କ'ଣ ଖାତିର ପଡୁନି?
କଣ ମୁକ? ତୋ ପାଟିରୁ କଥା ବାହାରୁନି? ତତେ ମୁଁ କଣ ସେତେବେଳୁ ପଚାରୁଛି ପରା, ଜବାବ ଦେ। ଯଦି ନ କହିବୁ ତ ହାତ ଏବେ ମୋଡ଼ିକି ଭାଙ୍ଗିଦେବି।
ଆରେ ରଞ୍ଜନା, ଇଏ କଣ କରୁଛ? ଛାଡ଼, ହାତ ଭାଙ୍ଗିଯିବ। ରଞ୍ଜନା, ଛାଡ଼, ଛାଡ଼।
ତା ହାତ ମୋଡେଇ ହେଇଗଲେ ତତେ କାହିଁ କାଟୁଛି? ଓ ଶୁଣ୍ଢି ସାକ୍ଷୀ ମାତାଲ ନାଇଁ? ତମ ଦି ଜଣଙ୍କର ଏ ଘରେ କି ଲୀଳା ଲାଗିଛି ମୁଁ ସବୁ ବୁଝିପାରୁଛି ଯେ। ମୁଁ ଏବେ ଯାଇ ଗୁଞ୍ଜନକୁ କହୁଛି, ତମ ଦି ଜଣଙ୍କୁ ମୁଁ ଏ ଘରୁ ବାହାର କରିବି, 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 କରିବି।